ଏବେ ଜୋଇଁ ନିମନ୍ତ୍ରଣ ପାଇଁ ବାହାରିଲି। ସବୁ ରେଡି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଚାଲିଲି ଗୁଆ ନିମନ୍ତ୍ରଣେ ବାହାଘର ପାଇଁ। ଜୋଇଁ ଘର ଡାକରାରେ ନ ଆସିଲେ କ'ଣ ଝିଅମାନେ ଆସିବେ? ତାଙ୍କୁ ତ ନିଶ୍ଚୟ ଡାକିବା ଦରକାର। ଚାଲନ୍ତୁ ଏବେ ଜୋଇଁ ଘରକୁ। ଗାଡ଼ି ଆସିଯାଇଛି, ଭାଇ ଆଗରେ ରେଡି। ମୁଁ ଯିବି ଆଉ ସମସ୍ତଙ୍କୁ ଡାକିବାକୁ। ଥଣ୍ଡା ସକାଶେ ତଣ୍ଟି ମଧ୍ୟ ବସିଯାଇଛି, ଫିଟୁନି କଥା ମଧ୍ୟ ଆଉ କହିପାରୁନି। ବାହାଘରରେ ଆଉ କ'ଣ କହିବି? ପୁରା ସାଇଲେଣ୍ଟରେ ଖାଲି ଠାରିବି। ଆଉ ଚାଲିଲୁ ଆମେ ଏବେ। କ'ଣ ମୁନୁ ଭାଇ, ରେଡ଼ି ତ? ସବୁବେଳେ ପାଇଁ ରେଡ଼ି ନା? ଆଉ ବାଇକ୍ ଚଲେଇବାକୁ ଇଚ୍ଛା ହଉନି?
ନା, ବାଇକ୍ ନୁହଁ, ସଦାବେଳେ କାରରେ ଯିବାକୁ ବହୁତ ଇଚ୍ଛା।
ସବୁବେଳେ କାରରେ?
ହଁ, କାରଟା ଶିଖିନି।
ଖାଲି କାରଟା ଶିଖିନ ନା? ଶିଖିଗଲେ ଉଡ଼ିବ। ଆଉ ଫଳ ଦୋକାନରୁ ଟିକେ ଫଳ ନେଇଯିବା, ଫଳ ନେଇକି ବାହାରିବା। ଆଉ ଅଁଳା କୋଳି, ଲିପ୍ସା ଅଁଳା କୋଳି ଖାଇବୁ। ମିଠା ଦୋକାନରେ ଆସି ପହଞ୍ଚିଗଲୁ, ମିଠା ନେଇକି ଯିବା। ବନ୍ଧୁ ଘରେ ମିଠା ନହେଲେ ଚଳିବ? ପ୍ରଥମ କାମ ହେଲା ମିଠା। ଫାଷ୍ଟ ମୁନୁ ଭାଇ ଷ୍ଟାର୍ଟ କର।
ରଜନାନୀ ଖାଇବ।
ନାଇଁ, ରଜନାନୀ ନୁହଁ, ଆଗ ମୁନୁ ଭାଇ ଖାଇବ। ଏ ମିଠା କାଟି ପାରୁନ ଆଉ।
କାଟିଲି ବା।
ଖା।
ବଡ଼ ନା।
ଟେଷ୍ଟ ଅଛି, ଚଳିବ।
ରେଡ଼ି।
ହଉ, ମିଠା ନେଇକି ପଳେଇବା ଆଉ। ଚାଲ। ବହୁତ ଦିନ ପରେ ରୋଜି ନାନୀ ଘରକୁ। ଦେଖିଦିଅ ଭଉଣୀମାନେ, ଭାଇମାନେ, ଆମ ରୋଜି ନାନୀ ଘର ନା। ଏ ସବୁବେଳେ କାଶ ହେଲା ଆଉ। ସାହେବ, ବଡ଼ା ସାହେବ, ବାହାଘର 4 ଦିନ ଆଗରୁ ଯିବୁ। ଛୋଟା ସାହେବ, ଛୋଟା ସାହେବ, ଛୋଟା ସାହେବ, ଟିକେ ବୁଲିଲ। ଓହୋ। 16ରେ ବାହାଘର, 21ରେ ଭୋଜି। ସପରିବାର ସମସ୍ତେ ଯିବେ ହେଲା। ପିଲାମାନେ ସମସ୍ତେ ଯିବ। ଯିବ ନା ନାଇଁ? ତୁ ତ 4 ଦିନ ଆଗରୁ ଯିବୁ, ହଁ ମାରି ଦଉଛୁ ଯୋଉ।
4 ଦିନ ଆଗରୁ।
ଆଉ କେତେ ଦିନ ଆଗରୁ ଯିବୁ?
16 ତାରିଖରେ ଯିବ।
16 ତାରିଖରେ ଯିବୁ? ଆଉ 15 ତାରିଖରେ ମେହେନ୍ଦି ନାଚିବୁନି?
ସ୍କୁଲ।
ନାଇଁ, ଉପର ରାତିରେ।
ଟ୍ୟୁସନ କିଏ କରିବ?
ଟ୍ୟୁସନ ମୁଁ କରିଦେବି ତୋ ପାଇଁ। ଏପଟେ ବହୁତ ବାଟ କମ୍ ପଡୁଛି, ଆଉ ସେପଟେ ଯୋଉ ଯାଉଛେ ଆମେ ପୁରା ବୁଲି ବୁଲି ଯାଉଛେ ନା, ବହୁତ ବାଟ ପଡୁଛି, ବହୁତ ଶୀଘ୍ର ପହଞ୍ଚିଯିବା।
ଏଟା ଗୋଟେ ନୂଆ ରାସ୍ତାରେ ତିଆରି ହେଇଛି।
ହଁ, ଏପଟେ ରାସ୍ତା କାମ ବି ଭଲ ହେଇଯାଇଛି ନା?
ଡବଲ।
ଏପଟେ ବି କେତେ ଘର ହେଇଗଲାଣି। ଆଗରୁ ନୂଆ ନୂଆ ବାହା ହେଇକି ଆସିଲା ବେଳେ ସୁନାନୀ କେତେ ଫାଙ୍କା ଥିଲା ବିଲ ସବୁ ନା, ଏବେ ପ୍ରାୟ ଘର ହେଇଗଲାଣି। କେତେ ଗେଣ୍ଡୁ ଫୁଲ ହେଇଛି।
ହଁ, ଦିଟା ଗଛ।
ବଢିଆ ହେଇଛି ରେ। ତମର କିଛି କିଣି ନଥିବ ତ?
ନା, ସେ ସମୟରେ ଅଣା ହେଇଥିଲା ବାହାରୁ।
ଓ, ହେଇନଥିଲା, ହେଇଯାଇଥିଲା ନା ହେଇନଥିଲା?
ହେଇନଥିଲା।
ପାଳଗଦା କିଏ ମାରିଛି ଏତେ ଉଞ୍ଚା? ତାପରେ ଚଢିକି ନା? ବାଉଁଶ ଗଛ, କଦଳୀ ଗଛ, ଢିଙ୍କିଆ କଳ, ସବୁ ତମର ଗାଁ ପରିବେଶ। ଆଉ ଗାଈ ମାନେ ନାହାନ୍ତି କି? ବୁଲିବାକୁ ଯାଇଛନ୍ତି ନା? ଗାଈ ଗୁହାଳ, ଗାଈ ମାନେ ବୁଲିବାକୁ ଯାଇଛନ୍ତି ନା? ଏବେ ଆସିବେ ଏଥର ଆଉ ନା, ସନ୍ଧ୍ୟା ହେଲେ ଆସିବେ। ଆଉ ଚୁଲି। ଗାଈ ଗୁହାଳ। ତମ ଚୁଲି ଆଉ ନାହିଁ କିଲୋ? କାଇଁ ବା?
ଚୁଲି।
କୋଉଟା?
ସେ ଭିତରେ ଯୋଉ ଚୁଲି। ଏ ତମେ ଆମ ଚୁଲି ସବୁ ଦେଖିଦେଲ କଣ?
ଏ ଚୁଲି କାଇଁ?
ଧାନ ବସୁଛି ଯେ ତାପରେ ଲୁଚେଇ ଦେଇଛୁ, ଲୁଚେଇ ଦିଆହେଇଛି।
କୋଉଠି?
ଆ ତଳେ, ୟା ତଳେ ଅଛି ଚୁଲିଟା। ତା ଦେଖିପାରିବନି, ସେ ବାହାର ଚୁଲିଟାକୁ ଯଦି ଦେଖିପାରିବ, ଦେଖିପାରିବ।
ଏଇଟା ଉଠା ଚୁଲି ନା?
ହଁ।
ଓହୋ, ଏଇ ଯୋଉ ଧାନ।
ଏଇଠି ଧାନ ବସୁଛି ଏଠି।
ଏଇଠି?
ହଁ, ଏଇଟା ଧାନ ମାନେ
କେମିତି? ଗରମ ପାଣି?
ଯୋଉ ପାଣିରେ ପକା ହେଇଛି, ଥଣ୍ଡା ପାଣିରେ।
ଥଣ୍ଡା ପାଣିରେ ପଡେ ଧାନ? ଏ କି ପାଠ, ଆମେ ଜାଣିନୁ ଏଇ ପାଠ।
ଥଣ୍ଡା ପାଣିରେ ବସିଲେ ଉଷା ହୁଏ ବା।
ହଁ ବା, ସେଇଟା ବା ଗୋଟେ ଥର ହେଇକିରି ଏଇଠି ଇଏ ହେଲା ଗୋଟେ ଥର।
ହଁ, ହେଲା ବାବା, ହେଲା। କଣ ବରଯାତ୍ରୀ ପ୍ରିପାରେସନ ରେଡି? ରେଡି ନା ନାଇଁ ବା? ନାଚ ଭଲକି ଶିଖିକି ଯାଉଥାଅ, ନହେଲେ ଚାଲ ଆମ ଘରକୁ ଅଛନ୍ତି ଲିପ୍ସା ପାଟନ ସବୁ।
ମାଉସୀ ଘରେ ଯାଅ।
ଶିଖୁଛନ୍ତି ଦିନ ରାତି ମିଶିକି ଆଉ।
ହଁ।
ଉପସ୍ଥିତ ରହିଲେ ଭଉଣୀମାନେ ନିଶ୍ଚୟ ଯିବେ।
ହଁ, ଯାଇ ଯାଇ ପହଞ୍ଚ।
ଆପଣ ଆଗେ ଯିବେ। ନିଶ୍ଚୟ। ଆଉ ସନି, ଟାଟା। ଗଣେଶ ଦେଇଛନ୍ତି, ବଢିଆ ଲାଗୁଛି, ମସ୍ତ ହେଇଛି। ହଉ ଯିବା, ଆସୁଛୁ ଆଁ? ତାକୁ ଆଣି ଛାଡ଼ିବ ଆଉ ହେଲା।
ପ୍ରମାଣ।
ଯିବେ, ସମସ୍ତେ ଯିବେ, ନାନୀ ବି ଯିବେ।
ଆମର
ପୁଅକୁ ନେଇକି ଆପଣ।
16 21ରେ ଭୋଜି ତ?
ହଁ।
21ରେ ଯିବା।
ନା ନା, ବରଯାତ୍ରୀ ଦିନ ଯିବେ ବାପା ପୁଅ ଦି ଜଣ ଯାକ। ନାନୀ ନ ଗଲେ ଥଣ୍ଡା ନବ। ଜିତ୍, ଆମକୁ ବାଟ ଦେଖାଉଛ ତମେ? ବଡ଼ ନାନୀ ଘର ଦେଖେଇଲ ନା? ତମେ ଦେଖେଇନ, ଭାଇ ଦେଖେଇଲେ। ଏବେ ସାନ ନାନୀ ଘର ଦେଖେଇବ। ଦେଖେଇବ ତ? ପୁରା ଠିକ ଠିକ ଦେଖେଇବ। ଚାଲ, ଆମେ ଏବେ ବଡ଼ ନାନୀ ଘରୁ ଆସିଲୁ, ସାନ ନାନୀ ଘରକୁ ଚାଲିଲୁ। ନାଇଁ ନାଇଁ, ଆମେ ପଳେଇବୁ। ହଁ, ବାବୁନା ବାଏ। ଯିବୁ ବାହାଘରକୁ ଆଗରୁ। ଯିବ ହେଲା। ହଁ ମାଉସୀ, ବସିଛୁ?
ହଁ, ବସିଛି ଆଉ।
ବାହାଘରକୁ ନିଶ୍ଚୟ ଯିବୁ।
ଯିବି, ଗୁଆ ଦେବାକୁ ଆସିଲୁ, ଯିବିନି?
ହଁ।
ମୋ ପୁଅର ପୁତୁରାର ବାହାଘର ଆଉ ଯିବି।
ହଉ, କଣ କରୁଛନ୍ତି ଭାଉଜମାନେ ମୁଁ ଟିକେ ଦେଖେ ଆଁ?
ହଁ, ଯା, ଭାଉଜମାନଙ୍କୁ ସବୁ ଦେଖ।
କଣ ସନି ଭାଉଜ, ବାହାଘର ପାଇଁ ରେଡି? ପୁରା ରେଡି ତ? କଣ ଆପଣ ରେଡି ନା ନାଇଁ?
ପୁରା ରେଡି।
ହଉ, ଆଉ ତମେ?
ପୁରା ରେଡି।
ନାଚିବା ଗଲେ ହେଲା। ତମେ ନାଚିବ ଟି? ତମେ ନାଚିବ ନା ନାଇଁ ବାହାଘରକୁ?
ପୁରା ରେଡି।
ପୁରା ରେଡି। କେମିତି ନାଚିବ ଟିକେ ଖାଲି ଦେଖେଇଦେଲ। ଆରେ ବା, ଏ ବଢିଆ ନାଚ ନାଚୁଛନ୍ତି। ତମେ କେମିତି ନାଚିବ ଟିକେ ଦେଖେଇଲ। ଆରେ ବା, ପରି ତ ପୁରା ଉଡ଼ିଗଲେ। ଆଉ ଆମ ମା ବସିଛନ୍ତି ନା ଶୋଇଛନ୍ତି କଣ? ଭାଉଜ, ଡ୍ୟାନ୍ସଟା ଜୋରେ ହବ ଏଇଥର, କିନ୍ତୁ ନାଚିବ। କୁନୁ ଭାଇ ନାଚିନ, ଏଇଥର ନାଚିବ ଦୀପୁ ବାହାଘର ହେଲା। ବାହାଘରକୁ ଯିବଟି? ଡ୍ୟାନ୍ସଟା ଜୋରେ। ଆଉ ତମର ଡ୍ୟାନ୍ସ କେମିତି ହବ? ରେଡି। ଆଉ ମାଉସୀ, ତମେ ଯିବ ଯେମିତି ହେଲେ। ହଉ, ନାଇଁ ଜଣ ଚାହା ମୋ ପାଇଁ, ମୁଁ ତ ଚାହା ପିଏନି ଆଉ।
ଭାଇଙ୍କ ପାଇଁ ଚା।
ହଉ, ଯାଅ ନେଇକି। ମାମା, ତମେ ବରଯାତ୍ରୀ ଯିବ ତ? ଚାଲ, ମତେ ଟିକେ ଛାଡ଼ି ଦେଇ ଆସିବ ବାବୁ ନା। ଆଉ ଜଣେ କାହାନ୍ତି ବଡ଼? ଓ କି ଡ୍ୟାନ୍ସ! ଇଏ ତ ବଢିଆ ଜମିବ, ଇଏ ବରଯାତ୍ରୀ ଡ୍ୟାନ୍ସ ପୁରା ଜମିବ।
ଦେଖିଲେ, ମିଠା ଖାଇଲେଣି ଆସୁ ଆସୁ, ବାହାଘର ମିଠା ଖାଇଲେଣି।
ଆଉ ସେଇମାନଙ୍କ ପାଇଁ ମିଠା ଆସି ସେମାନେ ଖାଇବେ ନା ନାଇଁ? ଏଇ ବରଯାତ୍ରୀ ନାଚୁଛି ବା, ଡିଜେ ବାଜୁଛି।
ନିମନ୍ତ୍ରଣ ରହିଲା 16 21ରେ।
16ରେ ବାହାଘର।
16ରେ ବାହାଘର।
16ରୁ 21 ଯାଏଁ।
ହଁ, ଆପଣ 5 ଦିନ ଯାଏ ସମସ୍ତେ ସପରିବାର ଯିବେ। ହଁ, ଆଦି ଖୁସି, 16ରୁ ଯିବଟି? ନାଇଁ, ତମେ ମାନେ 14ରୁ ଯିବ। ପାଠ ନଥିଲେ ଆଗରୁ ଯାଇଥାନ୍ତ, 4 ଦିନ ଆଗରୁ। ଅପା ନିଶ୍ଚୟ ଯିବେ ଆଗରୁ।
ଟିକେ ମୋର ମଝିରେ ଗୋଟେ ବ୍ରିଜ କରିବ।
ଆଜ୍ଞା।
ବ୍ରିଜ ପକେଇଦେବ ତ ଆମେ ସେଇଥିରେ ପଳଉଥିବୁ, ଆସୁଥିବୁ ଯାଉଥିବୁ, ଆସୁଥିବୁ ଯାଉଥିବୁ।
ହଉ, ଠିକ ଅଛି। ଝିଅ ଜ୍ୱାଇଁମାନଙ୍କ ଘରେ ଗୁଆ ଦିଆ ତ ସରିଲା, ନିମନ୍ତ୍ରଣ ମଧ୍ୟ ହେଇଗଲା। ବାହାଘର ପାଖେଇ ଆସିଲା, ଆହୁରି କାର୍ଯ୍ୟକ୍ରମ କେତେ ରହିଲା, କିନ୍ତୁ ତଣ୍ଟି ଜମା ଥଣ୍ଡାରୁ ଆଉ ଫିଟୁନି। ହଉ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Jagannath.